ମ୍ୟାଟ୍ରିମୋନିରେ ସୁନ୍ଦର ପୁଅ ଦେଖିଲେ ଆଉ ବିବାହ କରିବା ପାଇଁ ଅଡ଼ି ବସିଲେ। କିନ୍ତୁ ମ୍ୟାଟ୍ରିମୋନିରେ ଦେଖିଥିବା ସେହି ପୁଅ ଜଣଙ୍କ କିନ୍ତୁ ଅସଲ ଆକାଉଣ୍ଟ ହୋଲ୍ଡର ନଥିଲେ, ବରଂ ଅନ୍ୟ ଜଣେ ପୁଅଙ୍କ ଫଟୋ ଲଗାଇ ମହିଳାଙ୍କ ସହ ଚାଟିଂ କରୁଥିଲେ। ଆଉ ଚାଟିଂ କରୁ କରୁ ମହିଳାଙ୍କ ସହ ସେହି ପୁଅଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯେତେବେଳେ ପ୍ରକୃତ କଥା ଜାଣିଲେ, ସେତେବେଳକୁ ସବୁ କିଛି ସରିଥିଲା। କାରଣ ବିବାହ କରିବା ପାଇଁ ମହିଳା ଜଣକ କିଡନାପ କରିଥିବା ସେହି ଯୁବକ ଜଣକ ହେଉଛନ୍ତି ଟିଭି ଆଙ୍କର। ବସ୍, ଏହି କାରଣ ପାଇଁ ଏବେ ଏହି ମହିଳାଙ୍କୁ ହାଇଦ୍ରାବାଦରେ ଗିରଫ କରାଯାଇଛି। ତେବେ ପୋଲିସର କହିବା ଅନୁଯାୟୀ, ଟିଭି ଆଙ୍କର ପ୍ରଣବ ସସ୍ତିଲାଙ୍କୁ ଫଲୋ କରିବା ଓ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ମହିଳା ଜଣକ ତାଙ୍କ କାରରେ ଏକ ଟ୍ରାକିଂ ଡିଭାଇସ୍ ଲଗାଇଥିଲେ। ଡିଜିଟାଲ ମାର୍କେଟିଂ ବ୍ୟବସାୟ କରୁଥିବା 5T startup କମ୍ପାନୀର ପରିଚାଳନା ନିର୍ଦ୍ଦେଶିକା 31 ବର୍ଷୀୟା ତୃଷା ମ୍ୟାଟ୍ରିମୋନି ୱେବସାଇଟ୍ରେ ଟିଭି ଆଙ୍କର ପ୍ରଣବ ସିସ୍ତାଲାଙ୍କ ଫଟୋ ଦେଖି 2 ବର୍ଷ ତଳୁ ତାଙ୍କ ସହ ଚାଟିଂ କରୁଥିଲେ। କିନ୍ତୁ ପରେ ତୃଷା ଜାଣିବାକୁ ପାଇଲେ ଯେ ମ୍ୟାଟ୍ରିମୋନି ସାଇଟ୍ରେ ଅସଲ ଆକାଉଣ୍ଟ ହୋଲ୍ଡର ନିଜ ଫଟୋ ନ ଦେଇ ପ୍ରୋଫାଇଲ ପିକ୍ଚର ଭାବେ ଟିଭି ଆଙ୍କର ସିସ୍ଲାଙ୍କ ଫଟୋ ବ୍ୟବହାର କରିଛନ୍ତି। ଆଉ ଏହାପରେ ତୃଷା ପ୍ରୋଫାଇଲ ସର୍ଚ୍ଚ କରି ସିସ୍ଲାଙ୍କ ଫୋନ୍ ନମ୍ବର ମାଗିଥିଲେ। ତାଙ୍କ ସହିତ ଇନଷ୍ଟା ମେସେଜିଂ ଆପ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ସେ କହିଥିଲେ। ପରେ କୌଣସି ଅଜ୍ଞାତ ବ୍ୟକ୍ତି ମ୍ୟାଟ୍ରିମୋନି ସାଇଟ୍ରେ ଜାଲ ଆକାଉଣ୍ଟ ଖୋଲି ତାଙ୍କ ଫଟୋ ଲଗାଇ ଦେଇଥିବା କଥା ସାଇବର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ତୃଷା କିନ୍ତୁ ସିସିଲାଙ୍କ ପାଖକୁ ମେସେଜ ପଠାଇବା ବନ୍ଦ କରିନଥିଲେ, ବିବାହ ପ୍ରସ୍ତାବ ବି ଦେଲେ। ତେଣୁ ସିସିଲା ତୃଷାଙ୍କ ନମ୍ବର ବ୍ଲକ୍ କରିଦେଲେ। କିନ୍ତୁ ବିବାହ ପାଇଁ ଜିଦ୍ ଧରିଥିବା ମହିଳା ଜଣକ ସିସିଲାଙ୍କୁ ବାହା ହେବାକୁ ଅପହରଣ କରିନେଲେ ଆଉ ତାଙ୍କୁ ଚାରିଜଣ ଲୋକ ଲଗାଇ ମାଡ଼ ମାରିଲେ। ପରେ ସିସିଲା ମିଛରେ ତୃଷାଙ୍କୁ ନିଜ ଫୋନ୍ ଉଠାଇବା କଥା କହିବା ପରେ ତୃଷା ସିସିଲାଙ୍କୁ ଛାଡ଼ିଥିଲେ। ଆଉ ସିସିଲା ପରେ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ଆଇପିସି ଧାରା 276, 341 ଓ 342 ଅନୁଯାୟୀ ତୃଷାଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ପୋଲିସ ଗିରଫ କରିବା ସହ ସେ ଭଡ଼ାରେ ଆଣିଥିବା ଚାରିଜଣ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।